ପିଲାମାନେ, ଆଜି ଆମେ ଯେଉଁ ଦ ଲିଟିଲ୍ ରାଉଣ୍ଡ ବନ୍ର ପଞ୍ଚମ ଶ୍ରେଣୀ ଯେଉଁ ରହୁଛି ଆମର ଇଂଲିଶ ୱାର୍କ ବୁକ୍, ତାର ଯେଉଁ ପାର୍ଟ ଟୁଟା କରିବା। ଲିଟିଲ୍ ରାଉଣ୍ଡ ବନ୍ ପାର୍ଟ ୱାନ୍ ଆମେ କରିଦେଇଥିଲେ, ଆଜି କରିବା ପାର୍ଟ ଟୁଟା। ତ ପାର୍ଟ ଟୁ କ'ଣ ହେଇଛି? ପାର୍ଟ ୱାନ୍ ପର୍ଯ୍ୟନ୍ତ ଆମେ ଜାଣିଥିଲେ। ତାହେଲେ ପାର୍ଟ ଟୁ କ'ଣ ହେଇଛି? ତ ସେଇ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ବା ଗୋଲିଆ ଯେଉଁ ଆମର ପାଉଁରୁଟିଟି, ସେ ରାସ୍ତାରେ ଯାଇକି ଠେକୁଆକୁ ଦେଖିଲା ଆଉ ଠେକୁଆଠୁ ଦୌଡ଼ିକି ପଳେଇଛି। ତା ପର ଷ୍ଟେପ୍ଟା କ'ଣ ହେଇଛି ପଢ଼ିବା ଏଠି, ହେଲା। By and by the little round bun met a wolf. ତାହେଲେ ଏଇଭଳି ଭାବେ ସେ ସେମିତି ଗଡ଼ି ଗଡ଼ି ଚାଲିଛି। ବାଇ ଆଣ୍ଡ ବାଇ, କିଛି ସମୟ ପରେ, the little round bun met a wolf. କିଛି ସମୟ ପରେ ରାସ୍ତାରେ ଗଲାବେଳକୁ ସେ ଭେଟ ହେଲା କାହାକୁ? ମିଟ୍ ମାନେ ଭେଟ ହେବା କହିଥିଲି ଆଗରୁ ଯେମିତି, ମେଟ୍ ମାନେ ଭେଟ ହେଲା। ରାଉଣ୍ଡ ବନ୍ ଭେଟ ହେଲା ଏ ଓଲ୍ଫ। ଓଲ୍ଫ ମାନେ କ'ଣ? ଗଧିଆ। ଗୋଟେ ଗଧିଆକୁ ଭେଟ ହେଲା, ହେଲା। ତାକୁ ଭେଟକି ତାପରେ କ'ଣ ହେଲା ପଢ଼ିବା। ଦ ଓଲ୍ଫ ସେଡ୍, ସେ ଗଧିଆଟି କହିଲା। ଓଲ୍ଫ ସେଡ୍, ସେ ମାନେ କହିବା, ସେଡ୍ ମାନେ କହିଲା। କ'ଣ କହିଲା ଗଧିଆଟି? ଷ୍ଟପ୍ ମାନେ ରହିଯାଅ। ଲିଟିଲ୍ ରାଉଣ୍ଡ ବନ୍, ଆରେ ଲିଟିଲ୍ ରାଉଣ୍ଡ ବନ୍ ରହିଯା, ଏଇ ପାଉରୁଟି, ଗୋଲିଆ ପାଉରୁଟି ରହିଯା। I am going to eat you up. I am going to eat, ମୁଁ ତୋତେ ଖାଇବାକୁ ଯାଉଛି ବା ମୁଁ ତୋତେ ଖାଇବି, ହେଲା, ତୋତେ ଖାଇବି, ରହିଯା, ଏହା କହିଲା। ତାପରେ ଲିଟିଲ୍ ରାଉଣ୍ଡ ବନ୍ କ'ଣ କହୁଛି? Don't do that, wolf. ସେ କହୁଛି, ସେମିତି କର ନାହିଁ ଓଲ୍ଫ, ହେଲା। ସେମିତି କର ନାହିଁ ମାନେ ତମେ ଖାଅ ନାହିଁ, ହେଲା। Let me sing you a song. ମୋତେ ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ। Let me sing ମାନେ ମୋତେ ଗାଇବାକୁ ଦିଅ, you A song, ହେଲା। Let me sing you a song, ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ। ତାପରେ କ'ଣ ଗାଉଛି ସିଏ? Said the bun, and it began to sing. ସେ କହିକିରି ବିଗାନ୍ ଟୁ ସିଂ ମାନେ ଗାଇବା ଆରମ୍ଭ ଷ୍ଟାର୍ଟ କଲା। ବିଗିନ୍ ମାନେ ଆରମ୍ଭ କରିବା କହିଥିଲି ଯେମିତି ପୂର୍ବରୁ। ବିଗାନ୍ ମାନେ ଆରମ୍ଭ କଲା, ଟୁ ସିଂ ଗାଇବାକୁ, ସିଂ ମାନେ ଗାଇବାକୁ, ହେଲା। ସେଇ ପୂର୍ବ ଗୀତଟି ଜାଣିଥିବେ, ହେଲା। ଏଇଠି ଟେକେନ୍ ଏଇ ମଝିରେ ରହିଗଲା, ବାକି ଯେଉଁ ଗୀତଟା ସେ ଗାଇଛି। Taken grandma, I ran away from the rabbit and I will run away from the wolf. This minute I will, and off it rolled away. ହେଲା। ତ ଏଇ ଗୀତଟା ଆଗରୁ ଯେଉଁ ମୁଁ ଅଲରେଡ଼ି ବୁଝେଇ ଦେଇଛି, ସେଇଟା ଆଉ ଗୀତଟା ଆଉ କହୁନି। ବାସ୍ ଏଇଭଳିଆ ଗୀତଟା ଗାଇଦେଲା, ଯେଉଁଟା ସିଏ ନେକ୍ସଟ ଗାଇଥିଲା ପୂର୍ବ ଯେଉଁ ପାର୍ଟ ୱାନ୍ଟା ଦେଖିଦେବ, ସେଇଟା ମୁଁ ବୁଝେଇଛି ଡିଟେଲ୍। ଏଇ ଯେଉଁ ଗୀତଟା ସେଇଠି ଦେଖିଦେବ, ହେଲା, କ'ଣ ସେ ଗୀତଟା ଗାଇଲା ବୋଲି। ଗାଇସାରିକି ତା ଗୀତଟା ବନ୍ଦ କରିକି ରୋଲ୍ଡ ଆୱେ, ଗଡ଼ିକିରି ସେ କ'ଣ କଲା ନା ତା ପାଖରୁ ମଧ୍ୟ ଚାଲିଗଲା କାଇଦା କରିକି। Next the little round bun met a bear and sang the same song. Next ତାପରେ କ'ଣ ହେଇଛି? ସେଇ ଲିଟିଲ୍ ରାଉଣ୍ଡ ବନ୍ ଭେଟ ହେଲା କାହାକୁ? ମେଟ୍ ମାନେ ଭେଟ ହେଲା, ଏ ବିୟର, ବିୟର ମାନେ ହେଲା ଭାଲୁ, ଆଣ୍ଡ ସାଙ୍ଗ ଏବଂ ଗୀତ ଗାଇଲା। ସିଂ ମାନେ ଗାଇବା, ସାଙ୍ଗ ମାନେ ଗାଇଲା। ଦ ସେମ୍ ସଙ୍ଗ, ସେଇ ସେମ୍ ସଙ୍ଗଟି ସେ ଭାଲୁକୁ ବି ସେ ଶୁଣେଇଛି, ହେଲା। And off it rolled away, ଏବଂ ତା ଗୀତଟି ବନ୍ଦ କରି ତା ପାଖରୁ ମଧ୍ୟ ଗଡ଼ିକିରି ପଳେଇ ଆସିଲା। ପିଲାମାନେ, ଏଟା ତ ସରିଲା, ତା କୋଶ୍ଚିନ୍ ଆନ୍ସରଟି କରିବା, ହେଲା। ଏକ ନମ୍ବରରେ କ'ଣ ରହିଲା? Who are there in this part of the story? Write below the rectangle. ବୁଝିହେଲା? ଏଇ ଯେଉଁ ଆମର ଚିତ୍ରଟି ଦେଇଛି, ତା ଚିତ୍ର ଭିତରେ, ରେକ୍ଟାଙ୍ଗଲ ଭିତରେ ଯେଉଁ କ'ଣ ଦେଇଛି? Who are there in this part of the story? ଏଠି ପଚାରିଛି କ'ଣ ନା ଯେଉଁମାନେ ଏଇ ଷ୍ଟୋରିରେ ଅଛନ୍ତି ତାଙ୍କ ନାଁଟି ଲେଖ। ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? ଏଇ ପାର୍ଟରେ କିଏ ଅଛନ୍ତି? ଲିଟିଲ୍ ରାଉଣ୍ଡ ବନ୍ ଅଛି, ହେଲା, ଓଲ୍ଫ ଅଛି, ବିୟର ଅଛି, ହେଲା। ଏଇ ଠେକୁଆ ବି ଅଛି, କିନ୍ତୁ ଠେକୁଆଟା ହେଉଛି ଆର ପାର୍ଟରେ ଥିଲା। ତେଣିକି ଯଦି ଦରକାର ଏଠି ଲେଖିବ, ନହେଲେ ନାହିଁ ବି ଏତିକି ଲେଖିଲେ ବି ଚଳିବ, କାରଣ ଏଇ ଯେଉଁ ସେକେଣ୍ଡ ପାର୍ଟଟାରେ ଏଠି ଆମର ଠେକୁଆ ବା ରାବିଟ୍ ନାହିଁ, ହେଲା। ଏତିକି ଜଣ ଅଛନ୍ତି, ରାଉଣ୍ଡ ବନ୍ ଅଛି, ଓଲ୍ଫ ଅଛି ଆଉ ବିୟର ଅଛି। ତେଣୁ ଏଇ ତିନିଟା ଲେଖା ହେବ। ତାପର କୋଶ୍ଚିନ୍ଟା, Who did the bun meet on the way? Write down their names on the box. ଏଠି କୋଶ୍ଚିନ୍ ପଚାରିଛି କ'ଣ? Who did the bun meet? ଏଇ ଆମର ସେ ଯେଉଁ ପାଉଁରୁଟିଟି କାହାକୁ ଭେଟ ହେଲା? ଅନ୍ the we, ରାସ୍ତାରେ, ତା ରାସ୍ତାରେ ଆସିଲା ବେଳକୁ କାହାକୁ ଭେଟ ହେଲା? Write down their names on the box. ସେ କାହା କାହାକୁ ଭେଟ ହେଲା, ତାଙ୍କ ନାଁ ଗୁଡ଼ାକ ଏଇ ବାକ୍ସରେ ଲେଖ ବୋଲି ସେ କହିଛି। କାହା କାହାକୁ ଭେଟ ହେଲା ତମେ ତ ଜାଣିଥିବ। କାହାକୁ ଭେଟ ହେଲା? ଓଲ୍ଫକୁ ଭେଟ ହେଇଛି, ଗଧିଆକୁ, ତାପରେ ବିୟରକୁ। ତା ଦୁଇ ଜଣଙ୍କ ନାଁ ଏଠି ଲେଖିବ, ହେଲା। ଏଠି ତିନି ନମ୍ବରଟି ଦେଖ। Match the word under A with their correct Odia meaning under B.
ଇଏ କହିଛି କ'ଣ? କସ୍ ଏସ୍ ଏ ଯେଉଁ ରହୁଛି, ହେଲା କି, ଏଇ ଏଟା ବି ସହିତ ମ୍ୟାଚ୍ କରିବ। ତାହେଲେ ଏର ଯେଉଁ ଲେଖା ହେଇଛି, ଏଗୁଡ଼ାକ ଇଂଲିଶରେ ଲେଖା ହେଇଛି, ବିରେ ତାର ଅର୍ଥଟା ଓଡ଼ିଆରେ ଏଠି ଲେଖା ହେଇଛି। ଯାହାର ଅର୍ଥ ଯେଉଁଟା ବୁଝଉଛି, ତାକୁ ସେଟା ମ୍ୟାଚ୍ କରିବ। ଯେମିତି ଓଲ୍ଫ ମାନେ କ'ଣ? ଏଇଠି ସେ ଗୋଟେ କରିଦେଇଛି, କରିନି ଏଟା ତମେ କରିବ। ଓଲ୍ଫ ମାନେ ଗଧିଆ, ଆଗରୁ କହିଥିଲି। ଏଇଠି ଦେଖ ଗଧିଆ, ତାକୁ ଇଏ କରିବ। ରାବିଟ୍ ମାନେ କ'ଣ ତମେ ଜାଣିଛ, ଠେକୁଆ। ଏଠି ଦେଖ କେଉଁଠି ଲେଖା ହେଇଛି ଠେକୁଆ? ଏଇଠି ଲେଖା ହେଇଛି ଠେକୁଆ, ତାକୁ ମ୍ୟାଚ୍ ହେଲା। ତାପରେ ରହିଲା ବିୟର। ବିୟର ମାନେ ଭାଲୁ ଜାଣିଛ, ମୁଁ କହିଥିଲି। ଏଇଠି ସିଧା ସିଧା ଭାଲୁ ଅଛି, ଏଇଠି ଦେଖିବ। ଲିଟିଲ୍ ମାନେ କ'ଣ? ଏଟା ବି ଜାଣିଛ, ଲିଟିଲ୍ ମାନେ ହେଲା ଛୋଟିଆ। ଏଇଠି ଦେଖ ଛୋଟ, ଏଇଠି ମ୍ୟାଚ୍ କଲ, ଏଟା ହେଇଗଲା। ତାପରେ 4 ନମ୍ବର କୋଶ୍ଚିନ୍ ଆନ୍ସରଟା କରିବା। ଦେଖ, fill in the blanks with the right letters. ଏ କ'ଣ କହିଛି କୋଶ୍ଚିନ୍ଟା? ଫିଲ୍ ଇନ୍ the blanks, ଏଇ ଯେଉଁ ତଳର ବ୍ଲାଙ୍କ ବା ଶୂନ୍ୟସ୍ଥାନ ଦେଇଛି, ତାକୁ ପୂରଣ କର, ଠିକ୍ ୱାର୍ଡ଼ ନେଇକରି ପୂରଣ କର, ହେଲା କି? ତାହେଲେ ଏଇଠି ଅଛି ଫାଙ୍କା, କ'ଣ ଅଛି? ଡବ୍ଲୁ, ଏଠି ଫାଙ୍କା ଅଛି ଡ୍ୟାସ୍ ଏଲ୍ ଏଫ୍। ତାହେଲେ କ'ଣ ହେବ ଏଠି? ଓ ହେବ, ଓଲ୍ଫ, WOLF, wolf ମାନେ ହେଲା ଗଧିଆ। ଏଇ ବିଷୟରେ ସବୁ ସେଇ ବିଷୟରେ ଅଛି, ଦେଖିକି କରିବ। ଏଠି ଅଛି ବି ଡ୍ୟାସ୍ ଏ ଆର୍, ଏଇଟା ହେବ ବିୟର, ଏଠି ଇ ଲଗେଇବ। ତାପରେ ଏଇଟା ବି ଡ୍ୟାସ୍ ଏନ୍ ଥିଲା, ଏଠି you ଲଗେଇବ, ବନ୍ ହେଲା। ବନ୍ ମାନେ କ'ଣ? ଆମର ପାଉଁରୁଟି ଯେଉଁଟା ଆମେ କହୁଛେ। ତାପରେ R A dash dash I T, ଏଠି ରାବିଟ୍ ହେବ, ବି ବି ଲଗେଇଦେବ, RABBIT, rabbit ମାନେ ଠେକୁଆ। ତାପରେ ଏଠି R dash N D, RO dash N D, ତାପରେ ଏଠି ହେବ ରାଉଣ୍ଡ, ହେଲା। ତେଣିକି ROUND, round. ତାହେଲେ ଏଇଟା ସେମିତି ହେଇଗଲା। ତାପରେ 5 ନମ୍ବରଟା, match the verbs under A with their second forms given under B. One is done for you. ସେ କହିଛି କ'ଣ? ଏ ବକ୍ସ, ଏ ଲାଇନଟା ଯେଉଁ ରହିଲା, ହେଲା କି, ଏଗୁଡ଼ା ଗୋଟେ ଭର୍ବ ଦେଇଛି, ହେଲା କି, ତାର ସେକେଣ୍ଡ ଫର୍ମ, ସେଇ ଭର୍ବର ସେକେଣ୍ଡ ଫର୍ମଟା ଏପଟ ସାଇଡ଼୍ରେ ବିରେ ଦେଇଛି, ତାକୁ ସେଇଟା ମିଶେଇବ। ଯେମିତି ଏଇଠି ଦେଖ, କହିଥିଲି ବିଗିନ୍ ମାନେ ଆରମ୍ଭ କରିବା। ଆରମ୍ଭ କରିବା ସେକେଣ୍ଡ ଫର୍ମ କ'ଣ ହେବ? ଆରମ୍ଭ କଲା, ହେଲା। ବିଗିନ୍ ମାନେ ଆରମ୍ଭ କରିବା ଆଉ ବିଗିନ୍ ମାନେ ଆରମ୍ଭ କଲା। ତାହେଲେ ବିଗିନ୍ ହେଲା ଆରମ୍ଭ କରିବା, ତାର ଆର ଫର୍ମଟା ଆରମ୍ଭ କଲାଟା କ'ଣ ହେବ? ବିଗାନ୍, ହେଲା। ଏଇଠି ଦେଖ ବିଗାନ୍, ଏଠି ବିଗିନ୍, ବିଗାନ୍କୁ ମ୍ୟାଚ୍ କରିବ। ସେମିତି ଷ୍ଟପ୍, ଷ୍ଟପ୍ର କ'ଣ ହେବ? ଷ୍ଟପ୍ର ସେକେଣ୍ଡ ଫର୍ମଟା ଯେ ଜାଣିଥିବ ଆରାମସେ କରିପାରିବ। ଷ୍ଟପ୍ର ହେଲା ଷ୍ଟପ୍ଡ, STOP ଆଉ ଗୋଟେ PPPED, stopped ହେବ। ଏଇଠି ଦେଖ, ଏଇଠି ଯେଉଁଟା ଷ୍ଟପ୍ଡ ଅଛି ସେଇଠି ଲେଖିବ। ତାହେଲେ ଇଟ୍ର କ'ଣ ହେବ? ଇଟ୍ର ହେଉଛି ଏଟ୍ ହେବ। ଏଇଟା ଘୋଷିବାକୁ ପଡ଼ିବ, ଏଇଟା ନ ଘୋଷିଲେ ତୁମେ ଜାଣିପାରିବନି କେମିତି କ'ଣ ହେଉଛି ବୋଲି, କେଉଁଟା କାହାର ବୋଲି ଜାଣିପାରିବନି, ଟିକେ ମନେ ରଖିବ। ଇଟ୍, ଇଟ୍ର ଏଇଠି ଦେଖ ଏଟ୍, ATE ate, ଇଟ୍ ମାନେ ଖାଇବା, ଏଟ୍ ମାନେ ଖାଇଲା। ମିଟ୍, MEET, meet ମାନେ ହେଲା ଭେଟ ହେବା। କାହା ସହିତ ଆମେ ଯେଉଁ ଭେଟ ହେଉଛେ, ସାଙ୍ଗସାଥି ଭେଟ ହେଉଛେ, ସେଇ ମିଟ୍ ମାନେ ଭେଟ ହେବା, ମେଟ୍ ମାନେ ଭେଟ ହେଲା। ଏଇଠି ଦେଖ met, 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 met ମାନେ ଭେଟ ହେଲା, ଠିକ୍ ଅଛି। ସେମିତି ସିଙ୍ଗ, ସିଙ୍ଗ ମାନେ ଗୀତ ଗାଇବା, ହେଲା। ସିଙ୍ଗ ମାନେ ଗୀତ ଗାଇବା। ଏଇଠି ଗୀତ ଗାଇଲା, ତା ଅର୍ଥ ଗୀତ ଗାଇଲା ଯେଉଁଟା ହେବ ସେଟାକୁ ମ୍ୟାଚ୍ କରିବା। ସିଙ୍ଗ ମାନେ ଗୀତ ଗାଇଲା, ଗୀତ ଗାଇବା। ସାଙ୍ଗ ମାନେ ଗୀତ ଗାଇଲା, SANG, sang. ଏଇଠି ଦେଖ SANG, sang ହେଲା। ଏଇଠି ଜମ୍ପ, ଜମ୍ପ ମାନେ ଡେଇଁବା, ହେଲା। ଆମେ ଯେଉଁ ଡିଆଁ ମାରୁ ଜମ୍ପ, ତ ଜମ୍ପ ମାନେ ଡିଆଁ ମାରିବା। ଜମ୍ପଡ, ଇ ଆଉ ଗୋଟେ ପି, ଜମ୍ପ ED ଲଗେଇଦେବ, ଜମ୍ପଡ ତା ସେକେଣ୍ଡ ଫର୍ମଟା ହେଲା। ଏଇଠି ସି ମାନେ ଦେଖିବା, ସି ହେଲା ସ। ଏଇଟା ଯିଏ ଏଇଟା ତା କୋଶ୍ଚିନ୍ ଆନ୍ସର୍ ବି ହେଇଗଲା। ତା।